ବାଲେଶ୍ୱରରେ ବାତ୍ୟା ପରେ ଏବେ କ୍ଷୟକ୍ଷତିର ଆକଳନ ଜାରି ରହିଛି। ପ୍ରଭାବିତ ବିଭିନ୍ନ ପଞ୍ଚାୟତକୁ ପଠାଯାଉଛି ରିଲିଫ ସାମଗ୍ରୀ। ବାଲେଶ୍ୱରର ବିଭିନ୍ନ ତଳିଆ ଅଞ୍ଚଳ ଓ ଜଳବନ୍ଦୀ ଅଞ୍ଚଳର ଲୋକଙ୍କ ସମସ୍ୟା ବୁଝିବା ପାଇଁ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବାଲେଶ୍ୱରରେ ଅଛନ୍ତି। ବାତ୍ୟା ପ୍ରଭାବିତଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। କ୍ଷୟକ୍ଷତିର ଆକଳନ ପରେ ସମସ୍ତଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ତେବେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ରେମୁଣା ବିଧାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ବାତ୍ୟା ୟାସ୍ ପରେ କ୍ଷୟକ୍ଷତି ଆକଳନ ଚାଲିଛି। ଏହା ସହିତ ବିଭିନ୍ନ ଲୋକମାନଙ୍କୁ ରିଲିଫ ମଧ୍ୟ ଯୋଗାଯାଉଛି। ମୋ ପାଖରେ ଅଛନ୍ତି ଶକ୍ତି ମନ୍ତ୍ରୀ, ବାଲେଶ୍ୱର ବର୍ତ୍ତମାନ ଗସ୍ତ କରିଛନ୍ତି, ବିଭିନ୍ନ ବନ୍ୟା ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୋ ପାଖରେ ଅଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ବାତ୍ୟା ପୂର୍ବରୁ ଆପଣ ଥିଲେ, ବାତ୍ୟା ପରେ ମଧ୍ୟ ଅଛନ୍ତି, କିଭଳି ମନିଟରିଂ କଲେ ବର୍ତ୍ତମାନ ଯେଉଁ ବାତ୍ୟାକୁ?
ଦେଖନ୍ତୁ, ଧୀରେ ଧୀରେ କ୍ଷୟକ୍ଷତି ଜଣାପଡ଼ୁଛି। ଯେଉଁଭଳି ଭାବରେ ବାତ୍ୟା ସମୟରେ ବର୍ଷା ବି ହେଲା ଏବଂ ବାତ୍ୟାଟା ଆସିକି ପୁରା ଜନ ସମୁଦ୍ର ଭିତରେ ପଡ଼ିଲା, ଯେଉଁଠି ଜନବସତି ମଧ୍ୟରେ ଆସିକି ଲ୍ୟାଣ୍ଡଫଲ୍ କଲା, ଏହାଦ୍ୱାରା ବହୁତ କ୍ଷୟକ୍ଷତି ହେଇଛି। ଆଉ ଲୁଣି ପାଣି ସମୁଦ୍ର କୂଳ ଡେଇଁକି ବହୁତ ଜାଗାରେ ପଶିଯାଇଛି। ମୁଁ ଆଜି ରେମୁଣା ନିର୍ବାଚନ ମଣ୍ଡଳୀରେ ବହୁତ କ୍ଷୟକ୍ଷତି ହେଇଛି, ବହୁତ ଜାଗା ମୁଁ ପରିଦର୍ଶନ କଲି। ଆଜି ଗୁଡ଼ୁ ପଞ୍ଚାୟତର ଗୁଡ଼ପାଇ ଗାଁରେ ଏଇଠି ବର୍ତ୍ତମାନ ଅଛି, ଯେଉଁଠି ବହୁତ ମତ୍ସ୍ୟଜୀବୀ ଏଇଠି ରହନ୍ତି। ଇଣ୍ଡଷ୍ଟ୍ରି ବିଭାଗ ତରଫରୁ ମୁଁ ଯାହା ଦେଖୁଥିଲି, ତାଙ୍କର ପୋଖରୀରେ ସବୁ ଲୁଣି ପାଣି ମାଡ଼ି ଯାଇଛି, ବହୁତ ମାଛ ମରିଯାଇଛନ୍ତି, ପଳେଇ ଯାଇଛନ୍ତି। ତ କ୍ଷୟକ୍ଷତି ଆକଳନ ନିଶ୍ଚିତ ରୂପରେ କରାଯିବ, କିନ୍ତୁ ବର୍ତ୍ତମାନ କେମିତି ଲୋକ ସୁରକ୍ଷିତ ରହିବେ, ସେଲ୍ଟରରେ ଏବେ ବି ଲୋକେ ରହିଛନ୍ତି, ପାଣି ଏବେ ବି ପ୍ରବାହିତ ହେଉଛି। ତ ମୁଁ ଭାବୁଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବେ ରୋଡ଼ କ୍ଲିୟରେନ୍ସ ହେଇଗଲା, ଏବେ ଏନର୍ଜି ଏବେ ବି ଦେଖନ୍ତୁ ଜେନେରେଟରରେ ଚାଲିଛି। ତ ଏନର୍ଜି କେମିତି ଏଇଠି ପହଞ୍ଚି ପାରିବ, ପାଣି ଜଳମଗ୍ନ ଅବସ୍ଥାରେ ଅଛି। ଆମେ ପ୍ରୟାସ କରୁଛୁ ଶୀଘ୍ର ବିଦ୍ୟୁତ ସରବରାହ ହେବ, ଜୀବନଟାକୁ ସାମାନ୍ୟ କରିବା, ତାପରେ କ୍ଷୟକ୍ଷତି ଆକଳନ କରିକି ଜିଲ୍ଲା ପ୍ରଶାସନ କେମିତିଆ ସରକାରଙ୍କ ପାଖରେ ପହଞ୍ଚିବ, ସେଇଥିପାଇଁ ଆମେ ପ୍ରୟାସ କରୁଛୁ।
ସାର୍, ପୁନରୁଦ୍ଧାରକୁ ଗୁରୁତ୍ୱ ଦିଆହେଇଛି ବର୍ତ୍ତମାନ, ଯେହେତୁ ବିଭିନ୍ନ ସ୍ଥାନରେ ଲୁଣା ପାଣି ବର୍ତ୍ତମାନ ଅଛି, ତ ପୁନରୁଦ୍ଧାରରେ ମଧ୍ୟ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ କ'ଣ ଆମେ କହିପାରିବା ଯେ ପୁନରୁଦ୍ଧାରର ଗତି କେତେ ଦୂର ଆଡ଼େ ଗଲାଣି?
ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ପ୍ରୟାସ ଯୋଗୁଁ ବାତ୍ୟା ପୂର୍ବରୁ, ବାତ୍ୟା ସମୟରେ ଏବଂ ବାତ୍ୟା ପରେ ଯେଭଳି ଭାବରେ ଶାସନ ପ୍ରଶାସନ ତତ୍ପର ହେଇକି ଆଜି ଲୋକଙ୍କ ପାଖରେ ଅଛନ୍ତି, ଆଉ ଲୋକେ ସମସ୍ତେ ସହଯୋଗ କରୁଛନ୍ତି।
ନିଶ୍ଚୟ ଭାବେ ଧନ୍ୟବାଦ ସାର୍। ବିଧାୟକ ମଧ୍ୟ ଅଛନ୍ତି, ଆପଣଙ୍କ ଅଞ୍ଚଳରେ କ'ଣ କ୍ଷୟକ୍ଷତି ଅଛି? ଆଜି ତ ଆସି ଆପଣ ବିଭିନ୍ନ ସ୍ଥାନ ବୁଲୁଥିଲେ, କ'ଣ କହିବେ?
ଅଭୂତପୂର୍ବ କ୍ଷତି ହେଇଛି ମୋର ରେମୁଣା ନିର୍ବାଚନ ମଣ୍ଡଳୀ, ବିଶେଷ କରି ତାଳପଦା ପାଖରୁ ଆମେ ହିଡ଼ିଗାଁ ପାହି, ଯେଉଁଟା ପାଖାପାଖି ଚାନ୍ଦିପୁର, ଏତେ ବିସ୍ତୀର୍ଣ୍ଣ ବେଳାଭୂମି ଯେଉଁଟା ଡାଇରେକ୍ଟ ବାତ୍ୟା ଆସିକି ହିଟ୍ କରିଛି ଆମ ଅଞ୍ଚଳରେ ଏବଂ ଲୁଣି ପାଣି ଯେଭଳି ଭାବରେ 10 ଫୁଟ 12 ଫୁଟ ଭାବରେ ପଶି ଆସିଲା, କୋଟି କୋଟି ଟଙ୍କାର ଇଏ ଯେଉଁ ଫିସାରୀ ଇଣ୍ଡଷ୍ଟ୍ରି ବା ରେମୁଣା ବା ବାଲେଶ୍ୱର ଜିଲ୍ଲାରେ ବା ଓଡ଼ିଶାରେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ଫିସାରୀ ଇଣ୍ଡଷ୍ଟ୍ରିର ବହୁତ କ୍ଷୟକ୍ଷତି ହେଇଛି। ଲୋକମାନଙ୍କର କୋଟି କୋଟି ଟଙ୍କାର ମାଛ ଆଜି ଲୁଣି ପାଣି ପଶିବା ଦ୍ୱାରା ଭାସି ଯାଇଛି ଏବଂ କିଛି ମରିଯାଇଛି। ତା ସହିତ ଯେଭଳି ଭାବରେ କୋଭିଡ଼ ଏଇ ଯେଉଁ କଟକଣା ଭିତରେ ଏଠି ଆମେ ଲୋକଙ୍କୁ ନେଇକି ରଖିଲୁ ବାତ୍ୟା ଆଶ୍ରୟସ୍ଥଳୀରେ, ବହୁତ ପୂର୍ବରୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସିଏ ତା ପାଇଁ ଯେତିକି ସମ୍ଭବ ତାର ପ୍ରିକସନ୍ ନେଇଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ, ମନ୍ତ୍ରୀ ଆସିଥିଲେ, ବିଭିନ୍ନ ଗ୍ରାମାଞ୍ଚଳ ପରିଦର୍ଶନ କରୁଛନ୍ତି, କ୍ଷୟକ୍ଷତିର ଆକଳନ କିଭଳି ହେବ ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଏହା ସହିତ ବିଭିନ୍ନ ବାତ୍ୟା ପ୍ରଭାବିତ ଅଞ୍ଚଳ ମଧ୍ୟ ବୁଲି ଦେଖୁଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।